ଏଟିଏମ୍ରେ ଲାଗିଥିବା କ୍ୟାମେରାରେ ବ୍ଲାକ୍ ଟେପ୍ ମାରି 6 ଲକ୍ଷ ଟଙ୍କା ଲୁଟି ନେଲେ। ବିଳମ୍ବିତ ରାତିରେ ଏଟିଏମ୍ରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ରଙ୍ଗାଢିପା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଅଭିନବ ଉପାୟରେ ଲୁଟ୍ ହୋଇଛି 6 ଲକ୍ଷରୁ ଅଧିକ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ହେଲେ ଏହି ଲୁଟ୍ ନେଇ ଆଜି ମଧ୍ୟାହ୍ନ ସମୟରେ ଜଣାପଡ଼ିଛି। ସୂଚନା ମୁତାବକ, ଜଣେ ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଏହାପରେ ଗ୍ରାହକ ଜଣକ ଦେଖିବାକୁ ପାଇଥିଲେ କି ଏଟିଏମ୍କୁ ଭଙ୍ଗା ଯାଇଛି। ଏହାପରେ ଗ୍ରାହକ ଜଣକ ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଲୁଟେରାମାନେ ଆଖପାଖରେ ଥିବା ସମସ୍ତ ସିସିଟିଭି କ୍ୟାମେରାକୁ ବ୍ଲାକ୍ ଟେପ୍ ଅଠା ଦ୍ୱାରା ଗୋଡ଼ାଇ ଦେଇଛନ୍ତି। ଏମିତିକି ଏଟିଏମ୍ ଭିତରେ ଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ମଧ୍ୟ ରଙ୍ଗ ସ୍ପ୍ରେ କରିଦେଇଛନ୍ତି। ଆଉ ଏଟିଏମ୍କୁ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଅପରାଧୀଙ୍କ ନିକଟରେ ପୋଲିସ ପହଞ୍ଚି ଯାଇପାରେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।